ଦୁଇ ମଇଦାନରେ ଦୁଇ ପୁଅ। ତିର୍ତ୍ତୋଲରେ ବିଜେଡିର ବିଜୟ ଶଙ୍କର ଦାସ, ବାଲେଶ୍ୱରରେ ବିଜେପିର ମାନସ ଦତ୍ତ। ଭୋଟ ପଲିଟିକ୍ସରେ ବାପାଙ୍କ ଅଧୁରା ସ୍ୱପ୍ନ। ଭିଡ଼ ନଥାଇ ବି ଉଷ୍ମ ହେବ ରାଜନୀତି। ଉପନିର୍ବାଚନ ପାଇଁ ତିନି ଦଳ ପ୍ରସ୍ତୁତ। ଆଜି ବାଲେଶ୍ୱରର ବିଜେପି ପ୍ରାର୍ଥୀ ମାନସ ଦତ୍ତ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଦଳୀୟ କାର୍ଯ୍ୟାଳୟରେ ପୂର୍ବତନ ବିଧାୟକ ତଥା ବାପା ସ୍ୱର୍ଗତ ମଦନ ମୋହନଙ୍କ ଫଟୋକୁ ପୂଜା କରି ସେ ଶୋଭାଯାତ୍ରାରେ ବାହାରିଥିଲେ। ଅନ୍ୟ ବରିଷ୍ଠ ନେତାଙ୍କ ସହ ସାଥିରେ ଥିଲେ ମା ପ୍ରେମଲତା। ସେପଟେ ପ୍ରଚାର ମଇଦାନରେ କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁ ଘରକୁ ଘର ବୁଲି କରୁଛନ୍ତି ଭୋଟ ଭିକ୍ଷା। ଆସନ୍ତାକାଲି ବିଜେଡିର ବିଧାୟକ ପ୍ରାର୍ଥୀ ସ୍ୱରୂପ ଦାସ ନାମାଙ୍କନ ପତ୍ର ଦାଖଲ କରିବେ। ତେବେ କେମିତି ହେବ ପ୍ରଚାର, କ'ଣ ରହିବ ପ୍ରସଙ୍ଗ? ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ସାଙ୍ଗକୁ ଜନହିତକର ଯୋଜନା ଏବଂ ଦୃଢ଼ ସଂଗଠନ ବଳରେ ଏଥର ସ୍ୱରୂପ ଓହ୍ଲାଇବେ ନିର୍ବାଚନୀ ମଇଦାନକୁ।
ଯେ ବିଭିନ୍ନ ସ୍ତରରେ ଆମର କାର୍ଯ୍ୟକ୍ରମ ଚାଲିଛି, ପଞ୍ଚାୟତ ସ୍ତରରେ ଚାଲିଛି, ମ୍ୟୁନିସିପାଲିଟିରେ ଚାଲିଛି ଏବଂ ଆମେ ଆସନ୍ତାକାଲି ନମିନେସନ୍ ଫାଇଲ୍ କରୁଛୁ ଏବଂ ନମିନେସନ୍ ପରେ ଆମେ ବିଧିବଦ୍ଧ ଭାବରେ ସବୁ ଜାଗାରେ ଆମେ ପ୍ରଚାର ପ୍ରସାର ବାହାରିଯିବୁ। ଏ ଲଢ଼େଇ ବର୍ତ୍ତମାନ ହେବ ଭାଷଣ ବନାମ କାର୍ଯ୍ୟ।
ଆମର ଯେତେ କର୍ମୀ ଅଛନ୍ତି, ସେମାନେ ଯେଉଁଭଳି ମୋତେ ସ୍ନେହ, ଶ୍ରଦ୍ଧା, ସମ୍ମାନ ସାଙ୍ଗରେ, ଶୁଭେଚ୍ଛା ସାଙ୍ଗରେ ମୋତେ ଅଭ୍ୟର୍ଥନା କରିଛନ୍ତି, କେବଳ ୟାଙ୍କ ସାଙ୍ଗରେ ରହିକି କିଭଳି କାମ କରିବି ଆଉ ଜିତିବି ଆଉ ବାଲେଶ୍ୱର ପାଇଁ ସର୍ବାଙ୍ଗୀନ ଉନ୍ନତି ପାଇଁ କାମ କରିପାରିବି, ଏଇଟା ହିଁ କେବଳ ଭାବୁଛି, ଆଉ କିଛି ଭାବୁନାହିଁ।
ସେପଟେ ତାତିଲାଣି ତିର୍ତ୍ତୋଲର ରାଜନୈତିକ ମାହୋଲ। କଂଗ୍ରେସ ଏବଂ ବିଜେପି ପ୍ରଚାର ଆରମ୍ଭ କରିଥିବା ବେଳେ ଆଜି ବରିଷ୍ଠ ନେତାଙ୍କ ସହିତ ଆଗାମୀ ରଣନୀତି ନେଇ ଆଲୋଚନା କରିଛନ୍ତି ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ। 19 ପଞ୍ଚାୟତର ତୃଣମୂଳ ସ୍ତରର ନେତାଙ୍କ ସହିତ କଥା ହୋଇଛନ୍ତି ବରିଷ୍ଠ ବିଜେଡି ନେତା। ଚାଲିବ door to door campaign. Bijay ଦାସଙ୍କୁ ଭୋଟ ଦେଇ ବିଷ୍ଣୁ ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବାର ଏହା ଏକ ସୁଯୋଗ ବୋଲି ବିଜେଡି ନେତା କହିଛନ୍ତି। ସେପଟେ ସ୍ଥାନୀୟ ପ୍ରସଙ୍ଗକୁ ନେଇ ନିର୍ବାଚନ ଲଢ଼ିବାକୁ ରଣନୀତି ପ୍ରସ୍ତୁତ କରୁଛି ବିଜେପି।
ମୁଁ 2017 ମସିହାରୁ ମାନେ ତିର୍ତ୍ତୋଲ ମାଟିରେ ମୁଁ ବୁଲି ଆସିଛି। ଇଏ ପ୍ରତି ମୁହୂର୍ତ୍ତରେ, ପ୍ରତି ଦଳୀୟ କାର୍ଯ୍ୟକ୍ରମରେ ମୁଁ ରହି ଆସିଛି। ତିର୍ତ୍ତୋଲ ମାଟି ଲୋକଙ୍କ ପାଇଁକି ମୁଁ ନୂଆ ନୁହଁ। ତାଙ୍କୁ ଏକତ୍ରିତ କରିକି ରଖିବ କିପରି, ସବୁ ଗ୍ରାସ ରୁଟ୍ର ପ୍ରତି ପଞ୍ଚାୟତର ପ୍ରତି ଘରକୁ କେମିତି ତାଙ୍କ ଘରେ ପହଞ୍ଚି ପାରିବ, ସେମାନେ ମୋ ପାଖକୁ ନୁହଁ, ମୁଁ ତାଙ୍କ ପାଖକୁ କେମିତି ଯାଇପାରିବି, ସେଇଟା ସେଇ ଉପଦେଶ ଦେଉଛନ୍ତି।
ଆମେ ଆଗାମୀ ଦିନରେ ରଘୁନାଥପୁର ବ୍ଲକ କ'ଣ, ତିର୍ତ୍ତୋଲ କ'ଣ, ବିରିଡ଼ି କ'ଣ, ଏଠି ମୁଁ ବିଧାୟିକା ଥିଲି ଏବଂ ଆଜି ମଧ୍ୟ ସାଂସଦ ରହିଛି ଏବଂ ମୋର ମଧ୍ୟ ଗୁରୁଦାୟିତ୍ୱ ରହିଛି ଏଠି ବିଜୁ ଜନତା ଦଳ କିପରି ବହୁ ସଂଖ୍ୟକ, ରେକର୍ଡ଼ ସଂଖ୍ୟକ ଭୋଟରେ ଜିତିକି ଆସିବେ ପ୍ରାର୍ଥୀ ଆମର, ସେଇ ବିଷୟ ପ୍ରତି ଆମେ ଗୁରୁତ୍ୱ ଆଜି ଦେଇଛୁ।
ଉତ୍କଣ୍ଠା ବଢ଼ିଛି। ଭାରତୀୟ ଜନତା ପାର୍ଟିକୁ ସେମାନେ ଜିତେଇବା ପାଇଁ ପ୍ରାଣ ମୂର୍ଚ୍ଛା ଉଦ୍ୟମ କରିବେ। ଆମେ ତାର ନେତୃତ୍ୱ ନେବୁ। ଭୋଟର ଭାଇ ଭଉଣୀମାନେ ଉତ୍ସାହିତ ହୋଇଛନ୍ତି, ଭାରତୀୟ ଜନତା ପାର୍ଟିକି ସେମାନେ ଭୋଟ ଦେବେ। କୋଭିଡର ଯାହା ନିୟମ ଅଛି ସରକାରଙ୍କର, ଆମେ କୋଭିଡ ନିୟମକୁ ମାନୁଛୁ, ସେ ଅନୁସାରେ ପ୍ରଚାର ଚଲେଇଛୁ।
ତିର୍ତ୍ତୋଲରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସରୋଜ ମଲ୍ଲିକଙ୍କ ସହ ଦୀପ୍ତି ମହାନ୍ତି ଓ ଅନୁଜ ଦାସ ଏବଂ ବାଲେଶ୍ୱରରୁ ରାଜକିଶୋର ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।